ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ସେପ୍ଟେମ୍ବର ମାସର ଆସିଥିବା ନୂତନ ନିଯୁକ୍ତି ବିଷୟରେ, ଯେଉଁଥିରେ କି ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ ଓ ଫୁଲବାଣୀ ଜିଲ୍ଲାର ନିଯୁକ୍ତି ପଦ ଗୁଡ଼ାକ ରହିଛି। ତ ସର୍ବପ୍ରଥମେ ଦେଖିବା ଯେଉଁଟାକି ଆସିଛି ମୟୂରଭଞ୍ଜ ଜିଲ୍ଲାର ନିଯୁକ୍ତିଟି। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ରୁ ଆସିଛି, ଯାହାର ଲୋକେସନ୍ ବାରିପଦା ମୁର୍ଗାବାଡ଼ି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପିଲାମାନେ, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ number 2, Baripada, Murgabadi is going to be conduct a walk in interview for the post of TGT English. ଏଇଟା ପଦବୀ ପିଲାମାନେ, TGT English teachers ପଦବୀ ରହିଛି ଇଂଲିଶ ପାଇଁ, ଯେଉଁଟାକି ଏକ୍ଜାମ୍ ରହିଛି 30 ସେପ୍ଟେମ୍ବର 2024 ପିଲାମାନେ, 11ଟା ବେଳେ ରଖାହେଇଛି। ସେଇ କେନ୍ଦ୍ରୀୟ ବିଦ୍ୟାଳୟ ଭିତରେ ରଖାହେଇଛି। ଆପଣମାନଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, for details please log in to school website ଯେଉଁ ଦିଆହେଇନି କି https/murgabadi.kvs.ac.inକୁ ଆପଣ ଭିଜିଟ୍ କରିପାରିବେ। On the date of interview, please report by 10ଟା ବେଳେ। ଆପଣଙ୍କ ଏକ୍ଜାମ୍ ରହିଛି 11ଟାରେ, କିନ୍ତୁ ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ 10ଟା ବେଳେ, along with photocopies of all testimonial and original for verification. ବୁଝିପାରିଲେ ନା ପିଲାମାନେ? ଯେଉଁ ପିଲାମାନେ TGT English ପଦବୀ ପାଇଁ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ନିଜର ସବୁ original certificate, experience, photocopies, resume ନେଇକି 30 ସେପ୍ଟେମ୍ବର 2024ରେ ଆପଣମାନେ ଯାଆନ୍ତୁ। 10ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। 11ଟାରେ ଇଣ୍ଟରଭ୍ୟୁ ରଖାହେଇଛି। ତ ଇଏ ତ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବାରିପଦାର ମୁଁ ନିଯୁକ୍ତିଟି କହିଦେଲି। ଏବେ ସେକେଣ୍ଡ ପଦବୀଟି ଦେଖିବା। ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତିଟା ଆସିଛି ଜିଲ୍ଲା ପରିଷଦ ସମ୍ବଲପୁର ତରଫରୁ ଆସିଛି ପିଲାମାନେ। ସମ୍ବଲପୁର ଜିଲ୍ଲା ପାଇଁ ଆସିଛି ନିଯୁକ୍ତିଟି, ଯେଉଁଟାକି 20/9/2024ରେ ଆସିଛି। ଦେଖନ୍ତୁ ପିଲାମାନେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଏଇଟା ଆସିଛି ଗ୍ରାମ ରୋଜଗାର ସେବକ, ଯାହାକୁ କହୁଛି GRS ପଦବୀ ପାଇଁ ଆସିଛି ସମ୍ବଲପୁର ଜିଲ୍ଲାର। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପିଲାମାନଙ୍କୁ ମୁଁ କହିଦେଉଛି, ବାକି ଜିନିଷ ଆପଣମାନେ ପଢ଼ିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ଲେଖା ହେଇଛି, submission of application start date ରଖାହେଇଛି 21/9/2024ରେ ଷ୍ଟାର୍ଟ ହେଉଛି, ସରିବ 21/10/2024ରେ ତାର ଏଣ୍ଡ ହେବ। ତାପରେ ଦେଖିଦେବା ପିଲାମାନେ, ପଦବୀ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିଦେବା। ଟୋଟାଲ ଦେଖିବା ପାଇଁ ଗଲେ 101 ଭ୍ୟାକେନ୍ସି ଅଛି, 101 ଭ୍ୟାକେନ୍ସି ଅଛି, ଯେଉଁଥିରେ କି ମେନ୍ ମାନଙ୍କର ରଖାହେଇଛି 68 ଆଉ ଓମେନ୍ ମାନଙ୍କର ରଖାହେଇଛି 33ଟା। କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବେ, UR ପିଲାମାନଙ୍କର ରହିଛି ମେଲ୍ରେ 34, ଓମେନ୍ ମାନଙ୍କର ରହିଛି 17ଟା। SEBC ପିଲାମାନଙ୍କର ଦେଖିଲେ ମେନ୍ ମାନଙ୍କର 7ଟା, ଓମେନ୍ ମାନଙ୍କର 4ଟା। SC ପିଲାମାନଙ୍କର ଯଦି ଦେଖିବେ, ମେଲ୍ର ରହିଛି 11ଟା, ଓମେନ୍ ମାନଙ୍କର ରହିଛି 5ଟା। ST ପିଲାମାନଙ୍କର ରହିଛି ସେମିତି ମେଲ୍ ମାନଙ୍କର 16ଟା, ଓମେନ୍ ମାନଙ୍କର 7ଟା। ଟୋଟାଲ ଭ୍ୟାକେନ୍ସି ଉପରେ ଦେଖିବା ପାଇଁ ଗଲେ ଏକ ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି, 101 ଭ୍ୟାକେନ୍ସି ରହିଛି ପିଲାମାନେ। ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଯେଉଁମାନେ ସ୍ପୋର୍ଟସ ପର୍ସନ୍ ହେଇଥିବେ, ତାଙ୍କର ଗୋଟେ ଭ୍ୟାକେନ୍ସି ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତିନିଟା ରହିଛି। PWD ପିଲାମାନଙ୍କ ପାଇଁ ଚାରିଟା ରହିଛି। ତାପରେ ଦେଖିବା ପିଲାମାନେ, ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆକୁ ଆବେଦନ କରିପାରିବେ ନା, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ the minimum qualification of the candidate should be plus 10th or +2। ମାନେ ଆପଣଙ୍କର ଦଶମ ପାସ୍ କରିଥିବା ନିହାତି ଦରକାର, ନହେଲେ +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଦରକାର ନା, candidate shall be able to speak, read and write Odia. ଆପଣମାନେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିଦେବା ପିଲାମାନେ। A candidate must have attained the age of 18 years and must not be above 40 years. Age date ଯେଉଁ ଦିଆହେଇଛି, 1/9/2024 ସୁଦ୍ଧା ଆପଣଙ୍କର ଯଦି 18 ବର୍ଷ ହେଉଥିବ କିମ୍ବା 40 ବର୍ଷରୁ କମ୍ ହେଉଥିବ, ଦେନ୍ ଏଇ ଯେଉଁ ଡେଟ୍ ସୁଦ୍ଧା, 1/9/2024 ସୁଦ୍ଧା ଆପଣଙ୍କର 40 ବର୍ଷରୁ କମ୍ ହେଉଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ବଡ଼ ଜିନିଷ ରଖାହେଇଛି, relaxation of upper age limit. ଆପଣଙ୍କୁ ଏଜ୍ ଲିମିଟ୍ ମଧ୍ୟ ପାଇଯିବେ, 5 ବର୍ଷର ରହିଛି। ଯେଉଁମାନେ SC, ST, SEBC, women category ଯାଉଥିବେ, ତାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। Upper age limit is also relaxable by 10 years. ଯେଉଁମାନେ କି PWD ପିଲାମାନେ ଯାଉଛନ୍ତି, ତାଙ୍କର 10 ବର୍ଷର ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ବୁଝନ୍ତୁ ପିଲାମାନେ, how to apply, ଆପଣମାନେ କିପରି ଆବେଦନ କରିବେ ନା, ଏଇଟା ଦେଖନ୍ତୁ ପିଲାମାନେ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଲେଖା ହେଇଛି, application for the post of Gram Rozgar Sevak GRS of Sambalpur district addressing, ଏଇ ଆଡ୍ରେସ୍ରେ ପଠାଇବେ ଆପଣଙ୍କୁ। CDO cum EO, ଜିଲ୍ଲା ପରିଷଦ ସମ୍ବଲପୁର, register post or speed post before 21/10/2024 ପୂର୍ବରୁ ପଠାଇବା ପାଇଁ ପଡ଼ିବ ପିଲାମାନେ। ତାର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଆପ୍ଲିକେସନ୍ ପ୍ରେସକ୍ରାଇବ୍ ଫର୍ମାଟ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଫର୍ମାଟ୍ଟା। ଏଇଟା ହେଉଛି ସେ ଫର୍ମଟି ପିଲାମାନେ, application form for the post of Gram Rozgar Sevak. ଆପଣମାନେ ଏଇ ଫର୍ମଟି ସର୍ବପ୍ରଥମେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କଲା ପରେ ଏଥିରେ କ'ଣ, ଡାଉନଲୋଡ଼୍ କରିକି ଆପଣଙ୍କୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ପ୍ରିଣ୍ଟ କାଢ଼ିକି କ'ଣ କରିବେ ନା, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ। ଯଦି ଯେଉଁମାନେ ମ୍ୟାରେଡ଼୍ ଥିବେ ଝିଅ ପିଲାମାନେ, ତାଙ୍କର ହଜବେଣ୍ଡଙ୍କ ନାଁ ଲେଖିପାରିବେ। ଏଥିରେ ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଥିରେ କରେସ୍ପଣ୍ଡ ଆଡ୍ରେସ୍ ଦେବେ। ରେଜିଷ୍ଟର ଇମେଲ୍ ID, ନିଜର ଇମେଲ୍ ID ଦେବେ। ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ଏଥିରେ କ୍ୟାଟେଗୋରୀ, ଯେଉଁ ପିଲାମାନେ ଯେଉଁ କ୍ୟାଟେଗୋରୀ ଯାଉଛନ୍ତି, UR, ST, SC, SEBC, ଆପଣଙ୍କୁ ଗୋଟେ ଫିଲ୍ କରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ। ଜେଣ୍ଡର, ମେଲ୍ ଅର୍ ଫିମେଲ୍ ଏଥିରେ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଆଧାର ନମ୍ବର, ନିଜର ଆଧାର କାର୍ଡ଼ ନମ୍ବର ଦେବେ। Whether person with disability, PWD, ଯେଉଁମାନେ PWD ହେଉଥିବେ ସେମାନେ PWD ଲେଖିବେ ୟେସ୍, ନହେଲେ ନ ଦେବେ। ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ ଦେନ୍ ୟେସ୍ ଦେବେ, ନହେଲେ ନ ଦେବେ। Whether sports person, yes or no, ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଥିବେ ଦେନ୍ ୟେସ୍, ନହେଲେ ନ ଦେବେ। ଦେଲା ପରେ ଏଥିରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏଥିରେ ଏକ୍ଜାମିନେସନ୍ ପାସ୍, କେଉଁ ଏକ୍ଜାମ୍ କେବେ ପାସ୍ କଲେ, କେଉଁ ଇୟର୍ରେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି, ଏଠି ଫିଲ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମେଟ୍ରିକ୍ 10th କେଉଁ ଇୟର୍ ପାସ୍ କଲେ? 2009ରେ। ଟୋଟାଲ୍ ମାର୍କ କେତେ? 600। ରଖିଲେ କେତେ? 438। ପରସେଣ୍ଟେଜ୍ କେତେ ହେଲା? 73%। ଏମିତି କାଲକୁଲେସନ୍ କରିକି ଆପଣଙ୍କୁ 10th, +2, ତାପରେ ଯଦି ଆପଣଙ୍କର +3 ଥିବ, +3 ବି ଭରିବେ। ଦେଲା ପରେ ଦେଖନ୍ତୁ, ଗୋଟେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଅଛି। ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ଲେଖା ହେଇଛି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଥିରେ କି ଲେଖା ହେଇଛି ଦେଖନ୍ତୁ, can read. ଆପଣ ଯଦି ଇଂଲିଶ ପଢ଼ିପାରୁଥିବେ ଦେନ୍ ୟେସ୍ ଦେବେ, ଯଦି ନ ପଢ଼ିପାରୁଥିବେ ନ ଦେବେ। Can write, ଲେଖିପାରୁଥିବେ ଯଦି ୟେସ୍ ଦେବେ, ନହେଲେ ନ ଦେବେ। ସେମିତି ଏଇଟା ଯଦି କହିପାରୁଥିବେ ୟେସ୍ ଦେବେ, ନହେଲେ ନ ଦେବେ। ଓଡ଼ିଆ କିନ୍ତୁ ପିଲା ନିହାତି ଆପଣଙ୍କୁ ୟେସ୍ ଦେବା ପାଇଁ ପଡ଼ିବ। ଓଡ଼ିଆଟା କମ୍ପଲସରି ରଖାହେଇଛି। ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ପଦବୀ ପାଇଁ ଇଲିଜିବଲ୍ ହେଇପାରିବେ। ତେଣୁ ଓଡ଼ିଆ ଲାଙ୍ଗୁଏଜଟା ୟେସ୍ ଦେବେ। ଯେଉଁ ପିଲାମାନେ ନ ଦେବେ ସେମାନେ କ୍ୟାନସେଲ୍ ହେଇଯିବେ। ତାପରେ କ'ଣ କରିବେ? ଡିକ୍ଲାରେସନ୍ ଫର୍ମଟେ ପଢ଼ିବେ। ଏଥିରେ ନିଜର ସିଗ୍ନେଚରଟା କରିବେ। ଏଥିରେ କେଉଁ ଜାଗାରେ ପ୍ଲେସ୍ଟା ଲେଖିବେ। ଏଠି ଡେଟ୍ ଦେବେ। ତାପରେ କ'ଣ କରିବେ ପିଲାମାନେ? ଆ ପଛପଟେ, ସରି, ଏଥିରେ ଗୋଟେ ଫଟୋ ବି ଲଗାଇବାକୁ ପଡ଼ିବ ପିଲାମାନେ। ଏଥିରେ ନିଜର ପାସ୍ ସାଇଜ୍ ଫଟୋ ଦେବେ। ଆ ପଛପଟେ ପିଲାମାନେ ନିଜର ସବୁ certificate, matric certificate, +2 certificate, ସବୁ ସାର୍ଟିଫିକେଟ୍ ଦେଇକି ତାକୁ ଗୋଟେ ଏନଭଲପ ପୂରେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଥରେ ମୁଁ କ୍ଲିୟର କରିଦେଉଛି ଆଡ୍ରେସଟା, CDO କମ୍ EO, ଜିଲ୍ଲା ପରିଷଦ ସମ୍ବଲପୁରକୁ ଆପଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ 21/10/2024 ପୂର୍ବରୁ। ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି ଆସିଥିଲା ଜିଲ୍ଲା ପରିଷଦ ସମ୍ବଲପୁର ତରଫରୁ ନିଯୁକ୍ତିଟି GRS ପଦବୀରେ ଗୁଡ଼ାଏ ପଦବୀ ରହିଛି। ମୁଁ ସମ୍ବଲପୁର ଜିଲ୍ଲାର ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି ଆଉ ନିଜ ପଞ୍ଚାୟତରେ କାମ କରିବା ପାଇଁ ଚାହୁଁଛନ୍ତି, ଏଟାର ବହୁତ ବଢ଼ିଆ ସୁଯୋଗ ଆସିଛି ପିଲାମାନେ। ଆପଣମାନେ ଡେରି ନ କରିକି ଜଲ୍ଦି ଆବେଦନ କରନ୍ତୁ ଆଉ ନିଜ ନିଜ ଏରିଆରେ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ଆଉ ଯେଉଁ ପିଲାମାନେ ସମ୍ବଲପୁରର ହେଇଥିବେ, ଭିଡ଼ିଓ ଦେଖୁଛନ୍ତି କି ଆବେଦନ କରୁଛନ୍ତି, ଦୟାକରିକି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ ନିଯୁକ୍ତି ବିଷୟ ଦେଖିବା। ଏଇ ନିଯୁକ୍ତିଟି ପିଲାମାନେ ଭଦ୍ରକ ଜିଲ୍ଲାରୁ ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ପିଲାମାନେ ଦେଖିପାରୁଥିବେ। ପୋଷ୍ଟ ଗୁଡ଼ା ଦେଖିଦେବା। ସର୍ବପ୍ରଥମେ ୱାର୍କସପ୍ ମ୍ୟାନେଜର, ତାଙ୍କର ୱାର୍କସପ୍ ମ୍ୟାନେଜର ପଦବୀ ରହିଛି, ଯେଉଁଥିରେ କି ସାଲାରୀ ରଖାହେଇଛି 20,000 ପର ମାସକୁ, ପର ମନ୍ଥ ରଖାହେଇଛି। ଏକ୍ସପିରିଏନ୍ସ ଅଟୋମୋବାଇଲ୍ ସର୍ଭିସ୍ ଫିଲ୍ଡ, ଆପଣଙ୍କ ଯଦି ଅଟୋମୋବାଇଲ୍ ସର୍ଭିସ୍ ଫିଲ୍ଡ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Or preferred mechanical, auto engineering, automobile engineering or BTech or diploma, ଏଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ୱାର୍କସପ୍ ଆଡ଼ଭାଇସର, ଯେଉଁମାନେ ୱାର୍କସପ୍ ଆଡ଼ଭାଇସର କରିବା ପାଇଁ ଚାହୁଁଛନ୍ତି କାମ, ତାଙ୍କର ସାଲାରୀ 15 ରଖାହେଇଛି। Experience in automobile service field ଥିବ, prefer mechanical, automobile engineering, BTech, diploma ପିଲାମାନେ ଆବେଦନ କରିପାରିବେ।
ସ୍ପେୟାର ଇନଚାର୍ଜ, ଯେଉଁମାନେ ସ୍ପେୟାର ଇନଚାର୍ଜ ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ସେଇ ସେମ୍ ରହିଛି, ଅଟୋମୋବାଇଲ୍ ସ୍ପେୟାର ଆଣ୍ଡ ସର୍ଭିସ୍ ଫିଲ୍ଡ ଥିବ, proficiency in inventory management software। ଯେଉଁ ପିଲାମାନେ ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ସଫ୍ଟୱେୟାର ଜାଣିଥିବେ, ସେମାନଙ୍କୁ ପ୍ରିଫର ଦିଆଯିବ। ସାଲାରୀ ରଖାହେଇଛି 12,000 ଟଙ୍କା ପର ମନ୍ଥରେ। CRE ଅର୍ CRM ଏଥିରେ ରଖାହେଇଛି। ଏକ୍ସଲେଣ୍ଟ କମ୍ୟୁନିକେସନ୍ ସ୍କିଲ୍ ଥିବ, ନଲେଜ ଡାଟାବେସ୍ ମ୍ୟାନେଜମେଣ୍ଟ ଥିବେ। ଏଥିରେ ସାଲାରୀ ରଖାହେଇଛି, ପଦବୀ ରଖାହେଇଛି 9,000 ଟଙ୍କା ପର ମନ୍ଥ, କେବଳ ଫିମେଲ୍ ମାନଙ୍କ ପାଇଁ। ସେଲ୍ସ ମ୍ୟାନେଜର ରଖାହେଇଛି, ଦେଖନ୍ତୁ, ଏକ୍ସପିରିଏନ୍ସ ସେଲ୍ସ ମ୍ୟାନେଜର ଥିବେ ଏକ୍ସପିରିଏନ୍ସ। ପ୍ରିଫର ଯେଉଁମାନେ BBA, MBA with industry experience ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ 16,000 ଟଙ୍କା ରଖାହେଇଛି। ସେଲ୍ସ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ସେଲ୍ସ ଏକ୍ଜିକ୍ୟୁଟିଭ୍ ହେବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ସେଲ୍ସରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ପାଇପାରିବେ। ସାଲାରୀ 9,000 ଟଙ୍କା ରଖାହେଇଛି। ଆକାଉଣ୍ଟାଣ୍ଟ, ଯେଉଁଟା ଏକ୍ସପେନ୍ସିସ୍ ମ୍ୟାଣ୍ଡେଟରୀ ଲେଖା ହେଇଛି, ମିନିମମ୍ 16,000 ଟଙ୍କା ସାଲାରୀ ରହିଛି ଆକାଉଣ୍ଟାଣ୍ଟ ପାଇଁ। ତ ଏଇ ଯେଉଁ ନିଯୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ପିଲାମାନେ, ଏଇ ଯେଉଁ ଡେଟ୍ ଦିଆନି କି 29, 30 ତାର ଏକ୍ଜାମ୍ ହେଉଛି। ଏଇ ଆଡ୍ରେସ୍, ଜବ୍ ଲୋକେସନ୍ ଦେଇଛି ଭଦ୍ରକ, ସର, ଚାନ୍ଦବାଲି, ଏଇ ତିନିଟା ଜାଗାର ପିଲାମାନେ ରହିଛି। ଭଦ୍ରକ ପିଲାମାନେ କରିପାରିବେ, ସର, ଚାନ୍ଦବାଲି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯୋଗାଯୋଗ କରନ୍ତୁ। ଏଇ ଯେଉଁ ନମ୍ବର ଦିଆହେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ନିଜର ବାୟୋଡାଟା। ତାପରେ 29, 30 ତାଙ୍କର ଏକ୍ଜାମ୍ଟି ଅଛି। ତାଙ୍କୁ ଆପଣ କଣ୍ଟାକ୍ଟ କରିକି ତାଙ୍କ ଲୋକେସନକୁ ଯାଆନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ରେ ସକ୍ସେସ୍ ହେଲେ ନିଶ୍ଚୟ ଆପଣମାନେ ପିଲାମାନେ ଜଣାଇବା ପାଇଁ ଭୁଲନ୍ତୁନି। ପିଲାମାନେ, ଆପଣମାନେ ଚାକିରି କରୁଛନ୍ତି ଅଥଚ ଟିକେ ଜଣାଉନାହାନ୍ତି, ବହୁତ ଦୁଃଖ ଲାଗୁଛି। ପିଲାମାନେ, ଆପଣମାନେ ଜଣାନ୍ତୁ। ପିଲାମାନେ, ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ଛୋଟ ଭଲ ପାଇବା ଯୋଗୁଁ ହିଁ ଆମ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ସମସ୍ତେ ଦିନେ ଦିନେ ନିଯୁକ୍ତି ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ନେକ୍ସଟ ନିଯୁକ୍ତି, ଶେଷ ନିଯୁକ୍ତି ଯେଉଁଟା ରହିଛି, ଏଇଟା କି ଆସିଛି ଦେଖନ୍ତୁ, Office of the Principal, Government Teacher Training College, ଫୁଲବାଣୀରେ ଆସୁଛି। ପିଲାମାନେ, ଜବ୍ଟି ରହିଛି ଫୁଲବାଣୀ ଡିଷ୍ଟ୍ରିକ୍ଟର ଜବ୍ଟି ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କନ୍ଧମାଳ ରହିଛି। ଫୁଲବାଣୀର ଜବ୍ଟି ଡିଷ୍ଟ୍ରିକ୍ଟ କନ୍ଧମାଳ ରହିଛି। ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଇ ଯେଉଁ ଜବ୍ଟି ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। Walk-in interview will be held in the college on 30/9/2024 ରଖାହେଇଛି ଏକ୍ଜାମ୍ଟି, for engagement of one guest instructor for health and physical education ପାଇଁ ରଖାହେଇଛି, and fine art, performing art, Indian music, drama, ଏଇସବୁ ଯଦି ଆପଣମାନେ କୋର୍ସ କରିଛନ୍ତି, ଆପଣମାନେ ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆବେଦନ କରିପାରିବେ। 30/9/2024 ଯେଉଁଟା ରଖାହେଇଛି, ଯେଉଁଟାକି ଆସିଛି ଫୁଲବାଣୀରୁ ଆସିଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ଟିଚର୍ସ ଟ୍ରେନିଂ କଲେଜରୁ ଆସିଛି ଫୁଲବାଣୀରୁ। ଯେଉଁ ପିଲାମାନେ ଇଚ୍ଛୁକ ଥିବେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ସାକ୍ଷାତ କରନ୍ତୁ, ନିଶ୍ଚୟ ଆପଣମାନେ ଜବ୍ ପାଇପାରିବେ। ଆଉ ଯେଉଁ ପିଲାମାନେ କିଛି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି କିମ୍ବା ଯେଉଁ ପିଲାମାନେ ଜବ୍ ପାଇପାରୁନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଜବ୍ ପାଇବେ। ଆପଣଙ୍କ ରିଲେଟେଡ଼ରେ ମୁଁ ନିଶ୍ଚୟ ଜବ୍ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ହିଁ ମୁଁ ସବୁବେଳେ ଲଢ଼ୁଛି, ଲଢ଼ିବି ବି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିକି ରୁହନ୍ତୁ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ପିଲାମାନଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସତ କି ନାହିଁ କୁହନ୍ତୁ ପିଲାମାନେ? କରୁନାହାନ୍ତି ନା? କରନ୍ତୁ ପିଲାମାନେ, ଟିକେ ଲାଇକ୍ଟା କରନ୍ତୁ, ଛୋଟ ଟିକେ ଲାଇକ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି କେମିତି ସମସ୍ତେ ଦିନେ ଦିନେ ଜବ୍ ପାଇବେ। ଆଉ ମୋତେ ବି ବହୁତ ଖୁସି ଲାଗିବ ଯେତେବେଳେ ଆପଣମାନେ କମେଣ୍ଟ କରିକି କମେଣ୍ଟ ବକ୍ସ ଫୁଲ୍ କରିଦେବେ। ମୋତେ କେତେ ଖୁସି ଲାଗିବ କୁହନ୍ତୁ? ବହୁତ ଖୁସି ଲାଗିବ ପିଲାମାନେ, ବହୁତ ଖୁସି ହେବି। ମୋର ଆଉ କିଛି ଦରକାର ନାହିଁ ପିଲାମାନେ, ଆପଣମାନଙ୍କର ଏମିତି ଭଲ ପାଇବା, ସପୋର୍ଟ, ଏହା ହିଁ ମୋତେ ଦରକାର, ଆଉ ସେମିତି କିଛି ଦରକାର ନାହିଁ। ଆପଣମାନେ ଏତିକି କରନ୍ତୁ, ନିଶ୍ଚୟ ମୁଁ ବହୁତ ଖୁସି ହେବି। ଖୁସି ହେଇକି ଆମ ଓଡ଼ିଶା, ସାରା ଓଡ଼ିଶା ପିଲାମାନଙ୍କ ପାଇଁ ଯେତେ ସାରା ଜବ୍ ଆସିବ, ମୋତେ ଯେତେ ବି କଷ୍ଟ ହେଉ ଭିଡ଼ିଓ ବନାଇବା ପାଇଁ, ମୁଁ ନିଶ୍ଚୟ ଡେଲି ଡେଲି ଅପଲୋଡ଼ କରି ଚାଲିବି। ତ ସମସ୍ତ ପିଲାଙ୍କୁ ମୋର ଅନୁରୋଧ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି କି କମେଣ୍ଟ କରିନାହାନ୍ତି, ଦୟାକରିକି ଟିକେ ଟିକେ କରନ୍ତୁ କମେଣ୍ଟ। ଠିକ୍ ଅଛି ପିଲାମାନେ? ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ।
I don't wanna waste what's left. The storms we chase are leading us.